ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରସୂନ ତୃତୀୟ ଅଧ୍ୟାୟ, ବିଷୟ ଗସାଗୁ ଓ ଲସାଗୁ। ଗସାଗୁ କାହାକୁ କୁହାଯାଏ? ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ବୃହତ୍ତମ ବା ବଡ଼ ସାଧାରଣ ଗୁଣନୀୟକକୁ ଗସାଗୁ କୁହାଯାଏ, ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁ କାହାକୁ କୁହାଯାଏ? ସବୁଠାରୁ ସାନ ବା କ୍ଷୁଦ୍ରତମ ସାଧାରଣ ଗୁଣିତକକୁ ଲସାଗୁ କୁହାଯାଏ, ଲଘିଷ୍ଠ ସାଧାରଣ ଗୁଣିତକ। ପ୍ରଶ୍ନ ନମ୍ବର 1, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? ଆମେ ରବ୍ କରିବା। 85 ଓ 102 ର ଗସାଗୁ ବାହାର କରିବା। 85 102 ର ଗସାଗୁ 17 ପଞ୍ଚା 85, 17 102। ତେବେ ଗସାଗୁ ବା ସଂଖ୍ୟାଟି ପାଇଲେ ଗସାଗୁ ସମାନ 17। କମ୍ ସଂଖ୍ୟାରେ ଭାଗ କରିହେବନି, 2, 5 ଇତ୍ୟାଦିରେ ଭାଗ କରିହେବନି, ତେବେ ଆମେ 17ରେ ଭାଗ କରିବା। ତେବେ 85କୁ 17ରେ ଭାଗ କଲେ ପାଇବା 17 ପଞ୍ଚା 85, 0 0। 102କୁ 17ରେ ଭାଗ କରିବା, 17 102, ପାଇଲେ 0। ତେବେ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତେବେ ସଂଖ୍ୟାଟି ହେଉଛି 17। ଏହିପରି ଭାବେ ଆମେ କରିବା। ଉତ୍ତର 85 102ର ଗସାଗୁ 17। 17 ପଞ୍ଚା 85, 17 102, ଗସାଗୁ ସମାନ 17। ସଂଖ୍ୟାଟି ସମାନ 17। ଅତଏବ 17 ବୃହତ୍ତମ ସଂଖ୍ୟା, 17 ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଉତ୍ତର। ପ୍ରଶ୍ନ ନମ୍ବର 2, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? ରବ୍ କରିବା ଆମେ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? ତେବେ ଆମେ ପ୍ରଥମେ 92ରୁ 1 ବିୟୋଗ କରିବା, 80ରୁ 2 ବିୟୋଗ କରିବା। 92 ବିୟୋଗ 1 ସମାନ 92ରୁ 1 ବିୟୋଗ କଲେ 91। ତାପରେ 80ରୁ 2 ବିୟୋଗ କରିବା। 80 ବିୟୋଗ 2 ସମାନ 80ରୁ 2 ବିୟୋଗ କଲେ ପାଇଲେ 78। 91 78ର ଗସାଗୁ ବାହାର କରିବା। 91 78 ଗସାଗୁ ବାହାର କରିବା। ତେବେ ଆମେ କରିବା 13 ସତା 91, 13 78। ତେବେ ଗସାଗୁ 91 78 ଗସାଗୁ 13। ତେବେ ସଂଖ୍ୟାଟି ପାଇଲେ 13। ସଂଖ୍ୟାଟି ପାଇଲେ 13 ବା ଗସାଗୁ 13। 92କୁ 13 ଦ୍ୱାରା ଭାଗ କରିବା, ଯଦି 92କୁ 13 ଯଦି ଭାଗ କରିବା, 13 ସତା 91, 2ରୁ 1 ଗଲେ 1 ବଳିଲା, ତାହେଲେ ଭାଗଶେଷ 1 ରହିଲା। ତାପରେ 80କୁ 13ରେ ଭାଗ କରିବା, ତେବେ 1378। ତେବେ ବିୟୋଗ କଲେ 0ରୁ 8 ଯିବନି, ହେଲା 10 1 10, 10ରୁ 8 ଗଲେ 2। ତେବେ ଭାଗଶେଷ 2 ଆଉ 1 ରହିଲା। ତେବେ 13 ତାର ଗସାଗୁ। ତେବେ ସଂଖ୍ୟାଟି ପାଇଲେ ଆମର 13। ଉତ୍ତର କରିବା। 92 ବିୟୋଗ 1 ସମାନ 91, 80 ବିୟୋଗ 2 ସମାନ 78। ସରି, 91, 91 ଓ 78ର ଗସାଗୁ ସମାନ 91 78ର ଗସାଗୁ। 13 ସତା 91, 13 16 78। ଗସାଗୁ ସମାନ 13। ତେବେ ସଂଖ୍ୟାଟି 13, ସଂଖ୍ୟାଟି ସମାନ 13। ଅତଏବ 13 ବୃହତ୍ତମ ସଂଖ୍ୟା ଦ୍ୱାରା 92 ଓ 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ।